ନମସ୍କାର, ମୁଁ ନିରୁପମା ସ୍ୱାଗତ ଜଣାଉଛି ସେଭେନ୍ ନ୍ୟୁଜ୍ ଓଡ଼ିଶାକୁ। ଆସନ୍ତୁ ନଜର ପକାଇବା କିଛି ଅଞ୍ଚଳର ମୁଖ୍ୟ ଖବର ଉପରେ।
ଆଜି ହେଉଛି କ୍ରାନ୍ତି ଦିବସ। ଏହି ଦିବସରେ ଦୁର୍ନୀତି ବିରୋଧରେ ସଂଗ୍ରାମ ଜାରି ରଖିଲେ ସାଧାରଣ ଲୋକେ। କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜାଲିଆତି ଅଭିଯୋଗ କରି ଆଜି ନରସିଂହପୁର ବ୍ଲକ ଶରଧା ପୁର ପଞ୍ଚାୟତରେ ଶରଧା ପୁର ଅଧିବାସୀମାନେ ଆଜି ପଞ୍ଚାୟତ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପଞ୍ଚାୟତ କାର୍ଯ୍ୟାଳୟକୁ କିଛି ଘଣ୍ଟା ପାଇଁ ଘେରାଉ କରିଥିଲେ। ପଞ୍ଚାୟତରେ ଦଳୀୟ ଭିତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଥିବା ସହ ଗୋଟିଏ ପରିବାରରେ ଦୁଇ ଦୁଇଟି ଆବାସ ଯୋଜନା ଦେଉଥିବା ଅଭିଯୋଗ କରିଛନ୍ତି ଶରଧା ପୁର ଗ୍ରାମବାସୀ। ମନରେଗା କାର୍ଯ୍ୟରେ ଶ୍ରମିକଙ୍କ ଠାରୁ 50 ଟଙ୍କା ହରିଲୁଟ କରି କାଟି ରଖିବା ସହ ସରକାରୀ ଯୋଜନାରେ ବିଜେପି ଲୋକଙ୍କୁ ବାଛ ବିଚାର କରି ସରକାରୀ ସୁବିଧାରୁ ବଞ୍ଚିତ କରୁଥିବାରୁ ଆଜି ବଡ଼ମ୍ବା ବିଜେପି ପକ୍ଷରୁ ବରିଷ୍ଠ ବିଜେପି ନେତା ବିଜୟ ଦଳ ବେହେରାଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ମହିଳା ଶରଧା ପୁର ପଞ୍ଚାୟତ ଆଗରେ ବିକ୍ଷୋଭ ସହ ପଞ୍ଚାୟତ ଅଫିସକୁ ଘେରାଉ କରିଥିଲେ ବିଜେପି ନେତା ଓ କର୍ମୀମାନେ। ଏ ନେଇ ଆଜି ବିଜେପି ପକ୍ଷରୁ ଯେଉଁ ଲୋକମାନେ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି ତାହାର ଏକ ତାଲିକା ପ୍ରସ୍ତୁତ ଏ ନେଇ ଆଜି ବିଜେପି ପକ୍ଷରୁ ଯେଉଁ ଲୋକମାନେ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି ତାହାର ଏକ ତାଲିକା ପ୍ରସ୍ତୁତ କରି ନରସିଂହପୁର ବିଡିଓ ଏବଂ ରାଜ୍ୟ ସରକାରକୁ ବରିଷ୍ଠ ବିଜେପି ନେତା ବିଜୟ ଦଳବେହେରା ଏକ ଲିଖିତ ପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ନ ଦିଏ, ତେବେ ରାଜରାସ୍ତାକୁ ଓହ୍ଲାଇବ ବିଜେପି ବୋଲି ଚେତାବନୀ ଦେଇଛନ୍ତି ବିଜେପି ନେତା ବିଜୟ ଦଳବେହେରା। ତେବେ ଶହ ଶହ ମହିଳା ପୁରୁଷ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଥିବା ବେଳେ ଦେଖା ମିଳିନଥିଲା ସ୍ଥାନୀୟ ପ୍ରଶାସନ ଏବଂ ପୋଲିସର। ଗ୍ରାମବାସୀମାନେ ଶାନ୍ତି ଶୃଙ୍ଖଳା ସହ ନିଜ ଦାବି ଉପସ୍ଥାପନା କରିଥିବା ଦେଖିବାକୁ ମିଳିଥିଲା।
ନାଁଟା?
ବିଜୟ କୁମାର ଦଳବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
କ'ଣ?
ଏଠି ଆପଣ ଯେଉଁ କଥାଟା କହିଲେ, ବିଜେପି କର୍ମୀ କେହି ଏଠି ଶରଧା ପୁର ଗ୍ରାମ ପଞ୍ଚାୟତ ଘେରାଉ କରିନଥିଲେ। ଶରଧା ପୁର ଗ୍ରାମ ପଞ୍ଚାୟତର ସମସ୍ତ ସଚେତନ ନାଗରିକ ଆଜି ଅଗଷ୍ଟ କ୍ରାନ୍ତି ଦିବସରେ ସେ ସଚେତନ ହେଇଛନ୍ତି। ଆପଣମାନେ ଦେଖିବେ, 75 ବର୍ଷ ଭାରତ ସ୍ୱାଧୀନତା ହେଲାଣି ଇତିମଧ୍ୟରେ, କିନ୍ତୁ ଦୁଃଖ ପରିତାପର ବିଷୟ, ଏଠି ବିଜୁ ଜନତା ଦଳର ସରକାର ଦୀର୍ଘ 6 ଥର ଲଗାତାର ବିଧାୟକଙ୍କର ନଗ୍ନ ନମୁନା। ଆଜି ନରସିଂହପୁର ବଡ଼ମ୍ବା କେତେ ଉନ୍ନତି କରିଛି, ତାର ନଗ୍ନ ନମୁନା ଆଜି ଜନସାଧାରଣମାନେ ଆପଣମାନେ ଦେଖିବେ, ଯେଉଁ ମାଆମାନେ ଆସିଥିଲେ। ଆଜି ହରିଲୁଟ ଚାଲିଛି।
ଆଉ
ଶରଧା ପୁର ନୁହଁ, ସାରା ନରସିଂହପୁରରେ ଯେଉଁ ବ୍ଲକ ଦେଖି, ଯେଉଁ ପଞ୍ଚାୟତ ଦେଖିବ, ସେଇ ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀମାନେ ମେସିନ୍ ଲଗେଇ କାମ କରିଛନ୍ତି, ପଇସାକୁ ଶୋଷଣ କରିକି ଉଠେଇଛନ୍ତି ଏବଂ ଯେଉଁ ଉଠେଇଛନ୍ତି ପଇସା, ଏ ସଂକ୍ରାନ୍ତରେ ଆମେ ଆଜି ଅବଗତ ହେଲୁ ଏବଂ ବିଧିବଦ୍ଧ ଭାବରେ ଇଏ ଗୋଟେ କ୍ରିମିନାଲ ପ୍ରୋସିଜିଓର ହେବ। ଯେଉଁମାନେ ପଇସା ହଡ଼ପ କରିଛନ୍ତି, ତାଙ୍କ ନାଁରେ ଏଫଆଇଆର ରୁଜୁ କରାଯିବ।
ଆପଣଙ୍କ ନାଁଟା କ'ଣ?
ମିନତି ଭାଇ। ସବୁ ଚାଉଳ ଭଲ ମନ୍ଦ ଆଣିଲା କୌଣସି ପାଉନୁ, ସେଥିଯୋଗୁଁ ଆସିଥିଲୁ ଆପତ୍ତି କରିବାକୁ ଇନ୍ଦିରା ବାକ୍ସ।
ଏବେ
ଆମେ ଯେଉଁ ଦେଇଥିଲୁ ଜବ୍ କାର୍ଡ଼, ସେ ଜବ୍ କାର୍ଡ଼ ଯେଉଁ ପଇସାଟା ଆମର ଆସିଛି, ସେମାନେ ସବୁ ଉଠେଇକି ନେଇଛନ୍ତି। ଗୋଟେ ମାସ ବେଶୀ ପାଇନୁ କି ଆମେ ଜାଣିନୁ ତ ଏ ବିଷୟରେ। ଆଉ ଏବେ ସଚେତନ ହେଲା ବେଳକୁ ଆମ ଖାତା ଖାଲି।
ଆଶୀର୍ବାଦ କର ମୁଁ ନାଇଁ ଆସୁ ଆମର।
50 ଟଙ୍କା ଲେଖା ଆସିଥିଲା, ଆମେ ସେ କଥା କିଛି ପାଇନୁ। ତେଣୁକରି ଯିଏ ଏଇ କଥା କରିଛି, ମୁଖ୍ୟମନ୍ତ୍ରୀ ତାର ବିଚାର କରିବେ।
Bureau report, 7 News Odisha.